ଆସ ଆମେ ବୁଲିଯିବା ଗପର ଦୁନିଆ।
ସମସ୍ତେ ତ ଜାଣିଥିବେ, ଲୋକଙ୍କୁ ନିଜ ଘର ଜିନିଷ ଅପେକ୍ଷା ଅନ୍ୟ ଘରର ଜିନିଷ ଭାରି ଭଲ ଲାଗେ। ଆଉ ଏମିତି ସବୁବେଳେ ବୋହୂମାନଙ୍କ ସହ ହୁଏ।
ନିଜ ଘର ବୋହୂ ଯେତେ ଭଲ ହେଇଥାଉ କି ଯେତେ କଥା ମାନୁଥାଉ, କିନ୍ତୁ ଶାଶୁଙ୍କୁ ଅନ୍ୟ ଘରର ବୋହୂ ହିଁ ଅଧିକ ଭଲ ଲାଗନ୍ତି। ଆଉ କ'ଣ ହବ ଯେତେବେଳେ ଆପଣଙ୍କ ପାଖ ଘରେ କେହି ଏମିତି ଲୋକ ରହିବାକୁ ଆସିଯାଏ, ଯିଏ ତମ ଶାଶୁଙ୍କ ନଜରରେ ଭଲ ହୋଇଥିବ। ଏମିତି ଗୋଟେ ସୁନ୍ଦର ସମ୍ପର୍କ ରହିଛି ରିୟା ଏବଂ ମଧୁ ମଧ୍ୟରେ। ଆସନ୍ତୁ ଦେଖିବା। ଆରେ, ଦୁଇ ଜଣ କୁଆଡ଼େ ଗଲ? ରିୟା, ମଧୁ, କୋଉଠି ଅଛ ଦୁଇ ଜଣ? ମା, ରୋଷେଇ ଘରେ ତ ଅଛୁ, ଆଉ କୋଉଠି ଥିବୁ ଦୁଇ ଜଣ?
ହଁ ହଁ, ବସିକି ଗପସପ କରୁଥିବ, ଆଉ କ'ଣ କାମ ଅଛି ତମର?
ମା, ଏତେ ସାରା ଖାଇବା ବନେଇବାକୁ ପଡ଼େ, ଗପସପ କରିବାକୁ ସମୟ କୋଉଠି ଅଛି? ଖାଲି ବାହାନା ବନେଇ ପାରିବ। ଦାସଘର ବୋହୂକୁ ଦେଖିଛ, ଏକା ଅଛି, ହେଲେ ବି ସବୁ କାମ କରେ। ଆଉ ଏଇଠି ତମେ ଦୁଇ ଜଣ ଥାଇକି ବି କିଛି କାମ ହଉନି। ଯା ହଉ, ଆରମ୍ଭ ହୋଇଗଲା ଅନ୍ୟ ଲୋକ ବୋହୂଙ୍କର ପ୍ରଶଂସା। ହଁ ଦିଦି, ଆଉ ତାଙ୍କର କାମ କ'ଣ କି?
କ'ଣ ଧୀରେ ଧୀରେ କ'ଣ କହୁଛ ଦୁଇ ଜଣ?
ଆରେ କିଛି ନାହିଁ ମା, ଆମେ କଥା ହେଉଛୁ କି ନିଜକୁ କେମିତି ଆହୁରି ଭଲ କରିବୁ। ହଁ, ଯାହାଦ୍ୱାରା ଯେମିତି ତମେ ଆମ ଉପରେ ଦୋଷ ନ ଦିଅ।
ହଁ ହଁ, ଭାବ, ବହୁତ କାମିଆ ଲୋକ ଗୁଡ଼ା ତ।
ମାଳତୀକୁ ବାସ୍ ଗୋଟେ ମଉକା ଦରକାର। ଏମାନେ ତିନି ଜଣ କଥା ହେଉଥିଲେ, ହଠାତ୍ ଜଣେ ଆସି କବାଟ ବାଡ଼େଇଲା।
ତମେ କିଏ? ମୁଁ ତ ତମକୁ ପୂର୍ବରୁ କେବେ ଦେଖିନି।
ପ୍ରଥମେ ତ ଆପଣ ମୋତେ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, କାହିଁକି ନା ସମସ୍ତେ କୁହନ୍ତି ବଡ଼ମାନଙ୍କ ଆଶୀର୍ବାଦ ବହୁତ ଜରୁରୀ।
ହଉ ହଉ ମା, ଖୁସିରେ ରୁହ।
ମୁଁ ଟିନା, ଆମେ ଆପଣଙ୍କ ପଡ଼ୋଶୀ ମାଉସୀ। ଓ ଆଚ୍ଛା ଆଚ୍ଛା, ଶର୍ମାଜୀ ଯେ ସେଦିନ ଘର ଦେଖିବାକୁ ଆସିଥିଲେ? ହଁ ମାଉସୀ, ମୁଁ ଭାବିଲି ଏବେ ଆମେ ପଡ଼ୋଶୀ ହେଲୁ, ଆପଣଙ୍କ ଆଶୀର୍ବାଦ ନେଇନିଏ। ମୋ ଶାଶୁ କେବେଠୁ ଆମକୁ ଛାଡ଼ି ଚାଲିଗଲେଣି, ମୋତେ ତ ତାଙ୍କ ଭଲ ପାଇବା ମିଳିଲାନି, ଆପଣଙ୍କ ଆଶୀର୍ବାଦ ମିଳିଗଲା, ଆଜି ମୁଁ ଧନ୍ୟ ହେଇଗଲି। ଏସବୁ ଦେଖି ରିୟା କହିଲା, ଇଏ ଏତେ ରସଗୋଲା ଭଳିଆ କଥା କହୁଛି, ମୋତେ ତ ଗଡ଼ବଡ଼ ଲାଗୁଛି ମଧୁ।
ମା, ଆଜି ଭଳିଆ ଦିନରେ ବି ତମ ଭଳିଆ ବୋହୂ ମିଳୁଛନ୍ତି, ବା ବାବା ବାବା, ତମକୁ ଦେଖି ବହୁତ ଖୁସି ଲାଗିଲା। ଆଉ ଏଇ ଦୁଇ ଜଣକୁ ଦେଖ, କାମ ନ କରିବାକୁ ଖାଲି ବାହାନା ଖୋଜିବେ।
ନା ନା ମାଉସୀ, ଏମାନେ ଭାରି ସରଳ।
ହଁ ଲୋ ମା, ଏମାନେ ଖାଲି ସରଳ ଦେଖାଯାଉଛନ୍ତି, ସତରେ ତ ଏମାନଙ୍କର ଭିତରେ ଅଲଗା ଆଉ ବାହାରେ ଅଲଗା। ତମେ କିଛି ନବ ବୋହୂ?
ଆରେ ନା ନା ମାଉସୀ, ମୁଁ ଯାଉଛି, ଘରେ ଖାଇବା ବନେଇବାର ଅଛି। ମୋ ଶ୍ୱଶୁରଙ୍କ ଗୋଡ଼ ବିନ୍ଧୁଥିଲା, ତାଙ୍କୁ ଟିକେ ଗୋଡ଼ ମୋଡ଼ିଦେବି।
ବା ବାବା ବାବା, କେତେ ସେବା କରୁଛି ତା ଶ୍ୱଶୁରର।
ଆଚ୍ଛା ମାଉସୀ, ମୁଁ ଆସୁଛି।
ଚାଲ ମଧୁ, ତାନା ଶୁଣିବା ପୂର୍ବରୁ ଭିତରକୁ ଚାଲିଯିବା। ଆହା ହା, କି ଭାଗ୍ୟ ଶର୍ମାଜୀଙ୍କର, ଏତେ ସୁନ୍ଦର ସଂସ୍କାରୀ ବୋହୂଟିଏ ମିଳିଛି ତାଙ୍କୁ। ଆଉ ମୋ ବୋହୂ ଖାଲି ମୋଠୁ କେମିତି ଦୂରରେ ରହି ମୋର ଖରାପ ଚିନ୍ତା କରିବେ। ଆରେ ଯାଅ ଯାଅ, ଘର ଭିତରକୁ ଯାଅ।
ଆରେ ନା ନା ମା, ସେମିତି କିଛି ନୁହଁ, ଆମେ ତ ଏଇଠି ଅଛୁ, ଏଇଠି ଛିଡ଼ା ହେଇଛୁ, ତମେ କହୁନ କ'ଣ କହିବ କୁହ। ଆରେ ନା ନା ମା, ସେମିତି କିଛି ନୁହଁ, ଆମେ ତ ଏଇଠି ଛିଡ଼ା ହେଇଛୁ, ଏଇଠି ଅଛୁ, କହୁନ କ'ଣ କହିବ?
ଆରେ ସେଇ ତ କଥା, ତମେ କେବଳ ଶୁଣୁଛ, କିଛି କଥା ମାନୁନ।
ମାଳତୀକୁ ମୂଳରୁ ନିଜ ବୋହୂମାନେ ପସନ୍ଦ ନଥିଲେ, ଆଉ ଟିନାର ପାଖ ଘରେ ରହିବା ରିୟା ଓ ମଧୁ ପାଇଁ ଆହୁରି ଅସୁବିଧା କରିଦେଲା। ଆରେ ମା ଟିନା, ଏଠିକୁ ଆସ, କ'ଣ ନେଇକି ଆସିଛ? ମାଉସୀ, ମୁଁ ଆଜି ଘରେ ପୂଜା କରିଥିଲି ତ, ସେଇଥିପାଇଁ ତମ ସମସ୍ତଙ୍କ ପାଇଁ ଭୋଗ ଆଣିଛି।
ବା ବା ଟିନା, ଆରେ ରିୟା, ମଧୁ, କିଛି ଶିଖ ତା ପାଖରୁ। ତମ ଦୁଇ ଜଣଙ୍କୁ ତ ମୁଁ କେବେ ପୂଜା ପାଠ କରିବାର ଦେଖିନି। ୟାକୁ ଦେଖ, ସହରରୁ ଆସିଛି, କେତେ ପାଠ ପଢ଼ିଛି, ତଥାପି ପୂଜା ପାଠ ସବୁ କରୁଛି।
ହଁ ମା, ଆମେ ଶିଖୁଛୁ।
ଟିନା, ଏଇ ଦୁଇ ଜଣଙ୍କୁ କିଛି ଶିଖାଅ। ଏଇ ଦୁଇ ଜଣଙ୍କୁ ତ ନା ଭଜନ ଗାଇ ଆସେ ନା ଆଳତି।
ଶିଖିଯିବେ ମାଉସୀ, ଆପଣ ପ୍ରସାଦ ନିଅନ୍ତୁ, ଆପଣଙ୍କ ପାଇଁ ଅଳ୍ପ ମିଠା ଦେଇଛି।
ଦେଖୁଛ, ଇଏ ତ ଅଳ୍ପ ଦିନ ହେଲା ଆସିଛି, ଆଉ କେତେ ଧ୍ୟାନ ରଖୁଛି ମୋ ଦେହର। ଆଉ ତମେ ଦୁଇ ଜଣ କହି କହି ଥକି ଗଲିଣି। କମ୍ ତେଲରେ ଖାଇବା ବନାଅ, କମ୍ ମିଠା ଦିଅ, କେତେ କହିବୁ, କିନ୍ତୁ ନା, କିଛି ହେଇପାରୁନି।
କମ୍ ତେଲ, କମ୍ ତେଲ ବାଲା ଖାଦ୍ୟ ନିଜକୁ ପସନ୍ଦ ନୁହଁ, ଆଉ ତେଲ ଦିଅ ଆଉ ଲଙ୍କା ଦିଅ, ସବୁ ଏଇସବୁ କରୁଥାନ୍ତି। ଆଉ କ'ଣ, ନିଜେ ଅଧିକ ମିଠା ଦେବାକୁ କୁହନ୍ତି, ଆଉ ଟିନା ସାମ୍ନାରେ ଆମକୁ ଶୁଣଉଛନ୍ତି।
ପୁଣି ଆରମ୍ଭ ହେଇଗଲା ତୁମର ଫୁସୁରୁ ଫୁସୁରୁ।
ନା ନା ମା, ଆମେ ତ ଭାବୁଥିଲେ କି କେବେ ଆମେ ତମ ଆରତି କରିବୁ।
କ'ଣ କହିଲ?
ନା ମା, ଦିଦିଙ୍କ କହିବା ମାନେ କେବେ ଘରେ ଆଳତି ପୂଜା କରିବ।
ଥାଉ ଥାଉ, ତମ ଦୁଇ ଜଣଙ୍କ ଦ୍ୱାରା ସେସବୁ ହବନି। ତମେ ଦୁଇ ଜଣ କେବଳ ଶାଶୁ ବୋହୂ ସିରିଏଲ ଦେଖ।
ତମକୁ ତ ଦେଖିଦେଲି, ଆଉ କ'ଣ ଦେଖିବା ଦରକାର?
କ'ଣ କହିଲ?
ମାନେ ତୁମେ ଠିକ୍ କହୁଛ ମା, ଆମକୁ ଟିନା ପାଖରୁ କିଛି ଶିଖିବାର ଅଛି। ମାଉସୀ, ଏବେ ମୁଁ ଆସୁଛି, ମୋତେ ମନ୍ଦିର ବି ଯିବା ପାଇଁ ପଡ଼ିବ।
ହଁ ହଁ ମା, ତୁ ଯା, ଭଲସେ ପୂଜା କରିବୁ। ଭଗବାନ ତୋତେ ସବୁବେଳେ ଖୁସିରେ ରଖନ୍ତୁ। ଶର୍ମାଜୀଙ୍କର କେତେ ଭାଗ୍ୟ, ଏତେ ଭଲ ବୋହୂଟିଏ ମିଳିଛି ତାଙ୍କୁ। ଆଉ ମୋ ଭାଗ୍ୟ ଦେଖ।
ତମେ ତ କର୍ମ ବି ଭଲ କରିନ ନା ମା। କିଛି କହିଲୁ କି?
ନା ନା ମା, ମୋ କହିବାର ମାନେ ତମକୁ ବି ଗୋଟେ ଭଲ ବୋହୂ ମିଳିବାର ଥିଲା ଟିନା ଭଳିଆ।
ସେ କିଛି ଅଧିକ ହିଁ ଭଲ ନା ଦିଦି?
ହଁ ହଁ, ପୁରା ସଂସ୍କାରୀ, ସୁନ୍ଦର, ସୁଶୀଳ, ସବୁ ଗୁଣ ଅଛି ତା ପାଖରେ।
ମୋତେ ଟିନାକୁ ଦେଖିଲେ କିଛି ଠିକ୍ ଲାଗୁନି ଦିଦି। ମୋତେ ବି ଏମିତି ଲାଗୁଛି, କିଛି ତ ଲୁଚଉଛି ସେ।
ଏବେ ଛିଡ଼ା ହେଇ ହେଇ କ'ଣ ଭାବୁଛ ଦୁଇ ଜଣ? ଆଜି ଖାଇବା ବନେଇବ କି ନାହିଁ? ନହେଲେ ମୁଁ ଯାଉଛି କରିଦେବି। ନା ନା ମା, ଆମେ ଯାଉଛୁ, ଆମେ ଜମା ସମ୍ଭାଳି ପାରିବନି ତୁମକୁ ସେଠି।
ରିୟା ଓ ମଧୁ ରୋଷେଇ ଘରକୁ ଚାଲିଗଲେ, କିନ୍ତୁ ସେ ଦୁଇ ଜଣଙ୍କୁ ଟିନା ଉପରେ ସନ୍ଦେହ ଆସିଯାଇଥିଲା। ତାଙ୍କୁ ଲାଗୁଥିଲା କି କିଛି ତ ଗୋଟେ ଗଡ଼ବଡ଼ ଅଛି, କିନ୍ତୁ କେଉଁଠି ଗଡ଼ବଡ଼ ଅଛି ସେଇଟା ଜାଣିପାରୁନଥିଲେ। ମଧୁ, ଯଦି ଏଇ ଟିନା ଯେମିତି ଦେଖାଯାଉଛି ସେମିତି ନ ହେଇଥିବ ତାହେଲେ ଆମେ ମାଆଙ୍କ ପାଟି ବନ୍ଦ କରିପାରିବା। ଆଉ ଯଦି ସେ ସତରେ ଭଲ ହେଇଥିବ ଦିଦି? ହେଲେ ଆଉ କ'ଣ ହେବ, ଯେମିତି ଆଜି ପର୍ଯ୍ୟନ୍ତ ଶୁଣି ଆସୁଛୁ ଆଗକୁ ବି ଶୁଣିବା। ଇଏ ତ ସତ କଥା ଦିଦି। ହଉ, କାଲିଠୁ ଆମେ ଟିନା ଉପରେ ନଜର ରଖିବା। ରିୟା ଆଉ ମଧୁ କହି ତ ଦେଲେ ସେ ଟିନା ଉପରେ ନଜର ରଖିବେ। ଏବେ ଜଣାପଡ଼ିବ ଟିନା ସତରେ ଗୋଟେ ଆଦର୍ଶବାଦୀ ବୋହୂ ନା ଡାଲ ମେ କୁଛ କାଲା ହେ।